ଯୁକ୍ତ ଦୁଇ ପ୍ରବେଶିକା ପରୀକ୍ଷାକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା ଚାଲିଛି। କୁହାଯାଉଛି ଯେ ମେଧାବୀ ଛାତ୍ରଛାତ୍ରୀ କେମିତି ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢିପାରିବେ, ସେଥିପାଇଁ ଏ ବ୍ୟବସ୍ଥା କରାଯାଉଛି। ତେବେ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଛନ୍ତି, ଏନେଇ ବର୍ତ୍ତମାନ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ରେଜଲ୍ଟ ଆସିବା ପରେ କଣ କରାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। ଏହା ସହିତ ଯେଉଁମାନେ ମାଟ୍ରିକ ରେଜଲ୍ଟରେ ସନ୍ତୁଷ୍ଟ ହେବେ ନାହିଁ, ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ। ଗତକାଲି ମାଟ୍ରିକ ରେଜଲ୍ଟ ପାଇଁ ଗାଇଡଲାଇନ ପ୍ରକାଶ ପାଇବା ପରେ ପୁଣି ଥରେ ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଛନ୍ତି, ଅନ୍ୟ କିଛି ବିକଳ୍ପ ନଥିବାରୁ ଏଥିପାଇଁ ଏହି ବ୍ୟବସ୍ଥା ହିଁ ଗ୍ରହଣ କରିଛି ବୋର୍ଡ।
ବୋର୍ଡ ଇତିହାସରେ ଓଡ଼ିଶାରେ ମଧ୍ୟ ପ୍ରଥମ ଥର ପାଇଁ ଏପରି ଏକ ସିଚୁଏସନ୍ ଆସିଛି। ତେଣୁ ଯାହା ବାସ୍ତବ ସ୍ଥିତି ଥିଲା, ଯାହା ବାସ୍ତବ ଅବସ୍ଥା ଯାହା ଆମ ପାଖରେ ଅଛି, ତାକୁ ଆଧାର କରିକିରି ଆମକୁ ବୋର୍ଡ଼କୁ ଏକଥା କରିବାକୁ ପଡ଼ିଛି। ବୋର୍ଡ଼କୁ ସେ ସମ୍ପର୍କରେ ଦିଆଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସଠିକ୍ ସମୟରେ ବୋର୍ଡ଼ ମଧ୍ୟ ତାଙ୍କର ଯେଉଁ ମେକାନିଜିମ୍ କରିବା କଥା ସେ ସମ୍ପର୍କରେ ସେ ତାଙ୍କର ଦେଇଛନ୍ତି, ତାଙ୍କର କାଲି ଡିକ୍ଲାରେସନ୍ ଦେଇଛନ୍ତି। ତେଣୁ ଅଧିକ ବିକଳ୍ପ କିଛି ଆମ ପାଖରେ ନଥିଲା ଆଉ ଅଧିକ ସାଧନ ମଧ୍ୟ କିଛି ନଥିଲା। ଯାହା ଆଭେଲେବୁଲ୍ ସିଚୁଏସନ୍ ଥିଲା, ଯାହା ବାସ୍ତବତା ଅଛି, ତାକୁ ଆଧାର କରିକିରି ବୋର୍ଡ଼ ତା'ର ନିଷ୍ପତ୍ତି ନେଇଛି। ମୁଁ ଆଶା କରୁଛି ଏଥିରେ ପିଲାମାନଙ୍କର ସ୍ୱାର୍ଥହାନି ହେବ ନାହିଁ, ପିଲାମାନଙ୍କର ଭିତରେ ଅସନ୍ତୋଷ ଏତେ ରହିବ ନାହିଁ। ଆଉ ତାପରେ ମଧ୍ୟ ବ୍ୟବସ୍ଥା ତ ଅଛି, ଯେଉଁ ପିଲାମାନେ ଏ ନମ୍ବର ପାଇବାରେ ସନ୍ତୋଷ ପ୍ରକାଶ କରିପାରିବେ ନାହିଁ, ସେମାନଙ୍କୁ ଯେତେବେଳେ ସିଚୁଏସନ୍ ନର୍ମାଲ୍ ଟିକେ ହେବ, ଆମର ଘଟଣା କୋଭିଡ଼ର ସିଚୁଏସନ୍, ସେମାନଙ୍କୁ ପୁଣି ପରୀକ୍ଷା ଦେବାର ବ୍ୟବସ୍ଥା କରାଯିବ। ଜୁନ୍ 30ରେ ତ ଭିତରେ ଆମେ ରେଜଲ୍ଟ କାଢ଼ିବା ପାଇଁ ତ ଆମେ ନିଶ୍ଚିନ୍ତ ଭାବରେ ନିଷ୍ପତ୍ତି ହେଇଛି ଏବଂ ଜେନେରାଲି ଆମର ଅଗଷ୍ଟ ପର୍ଯ୍ୟନ୍ତ ତ ପରୀକ୍ଷା ଆମର ଯେତେବେଳେ ଆଡ଼ମିସନ୍ ହୁଏ ପ୍ଲସ୍ ଟୁରେ, ଜେନେରାଲି ଅଗଷ୍ଟ ମାସ ବେଳକୁ ଆମର ଘଟଣା ହେଉଛି ଜୁଲାଇ ମାସ ପ୍ରକ୍ରିୟାରୁ ଅଧାରୁ ସେ ପ୍ରକ୍ରିୟା ଆରମ୍ଭ ହୁଏ, ଅଗଷ୍ଟ ଶେଷ ପର୍ଯ୍ୟନ୍ତ ଜାରି ହୁଏ। ତେଣୁ କ'ଣ ସେତେବେଳର ସିଚୁଏସନ୍ ରହୁଛି, ପରୀକ୍ଷା ଦେବାର ସ୍ଥିତି ପରିସ୍ଥିତି ଏସବୁ କଥା ଉପରେ ନିର୍ଭର କରେ। ତେଣୁ କ'ଣ ସେ ସମୟରେ ସ୍ଥିତି ରହୁଛି, ଜୁନ୍ 30 ପରେ ଏ ସମ୍ପର୍କରେ ଜଣାପଡ଼ିବ। ଆମେ ଜାଣିଛେ, ହଁ, ଆମେ ପରୀକ୍ଷା ତ ନିଶ୍ଚିନ୍ତ ହେବ। ପିଲାମାନଙ୍କର ଯେଉଁମାନଙ୍କର ରହିବ ଆଗ୍ରହ ରହିବ, ଯେଉଁମାନେ ଅସନ୍ତୋଷ ପ୍ରକାଶ କରିବେ ସେମାନେ ତ ପରୀକ୍ଷା ଦେଇପାରିବେ। ପରୀକ୍ଷା ତ ନିଶ୍ଚିନ୍ତ ହେବ। କିଛି ପିଲା ତ ନିଶ୍ଚିନ୍ତ ଭାବରେ ପରୀକ୍ଷା ଦେବା ପାଇଁ ଆଗ୍ରହ ରଖିବେ ଏବଂ ଆମେ ନିଶ୍ଚିନ୍ତ ଭାବରେ ଆମେ ଭାବୁଛେ ଏ ସମ୍ପର୍କରେ। ତ ସେତେବେଳେ ସିଚୁଏସନ୍ ଆସିବ, ସେତେବେଳେ ପରୀକ୍ଷା କଥାଟା ଉଠିବ। ଏ ସମ୍ପର୍କରେ ତ ଏପର୍ଯ୍ୟନ୍ତ କିଛି ଘଟଣା ହେଉଛି ସରକାରଙ୍କ ତରଫରୁ ନୀତିଗତ ଭାବରେ ବିଭାଗରେ ଏପରି ଭାବରେ ସେମିତି କିଛି ନିଷ୍ପତ୍ତି ହେଇନାହିଁ। ସେ ସମୟ ଆସିଲା ପରେ ଯେତେବେଳେ ଜୁନ୍ 30ରେ ମ୍ୟାଟ୍ରିକ୍ର ଯେତେବେଳେ ଦଶମ ଶ୍ରେଣୀର ପରୀକ୍ଷା ଫଳ ବାହାରି ସାରିବ, ସେ ସମ୍ପର୍କରେ ତାର ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ ବିଚାର କରାହେବ। ଏବେ ଏ ସମ୍ପର୍କରେ ସେମିତି କିଛି ଆବଶ୍ୟକତା ପଡ଼ୁନି ଆଲୋଚନା କରିବା ବା ନିଷ୍ପତ୍ତି ନେବା ବା ବିଚାର କରିବା। ନାଇଁ, ଆମେ ତ ଜୁନ୍ 30 ପରର ସ୍ଥିତି କ'ଣ ରହିବ ସେଇଟା ହେଉଛି ଆମ ପାଇଁ ମୂଳ କଥାଟି, ଯେଉଁଥିପାଇଁ ଆମେ ସେ ସମୟକୁ ଅପେକ୍ଷା କରିବାକୁ ଘଟଣା ହେଉଛି ଉଚିତ ହେବ। ଆମେ ତ ଆପଣମାନେ ଜାଣିଛନ୍ତି, କ୍ଲାସ୍ 12ର ପରୀକ୍ଷା ମଧ୍ୟ ଜୁନ୍ ପ୍ରଥମ ସପ୍ତାହରେ ଏ ସମ୍ପର୍କରେ ସ୍ଥିତିକୁ ଅନୁଧ୍ୟାନ କଲା ପରେ ନିଷ୍ପତ୍ତି ହେବ। ସେଇ କଥାଟି ମଧ୍ୟ ଘଟଣା ହେଉଛି ବିଭାଗ ଏଇ କଥାଟିକି ମଧ୍ୟ ରଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେୟା ନିର୍ଦ୍ଦେଶ ଦେଇଥିଲେ। ତେଣୁ ଜୁନ୍ 30ରେ ଫଳାଫଳ ବାହାରି ସାରିଲା ପରେ ଆଶାବାଦୀ ଯେଉଁ ବୋର୍ଡ଼ ତରଫରୁ ବୋର୍ଡ଼ ମଧ୍ୟ ଘୋଷଣା କରିଛି 30 ଭିତରେ ଆମେ ରେଜଲ୍ଟ ଆମେ କାଢ଼ିବା ପାଇଁ ପ୍ରୟାସ କରୁଛୁ ବୋଲି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ତା ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ କ'ଣ କରାଯାଇପାରିବ ସେ ସମ୍ପର୍କରେ ଚିନ୍ତା କରିବା ଦରକାର। ଏବେଠାରୁ ହାଇପୋଥେଟିକାଲି କିଛି କହିବାର ମାନେ ନାହିଁ।